ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟବାଦୀ ପୁଣି ଥରେ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କିଛି ନୂଆ ଟପିକ୍ ପଢ଼ିବା। ସେ ଦ୍ୱିତୀୟ କ୍ଲାସ୍ରେ ପଢ଼ିବା, କିନ୍ତୁ ଆଜି କିଛି ନୂଆ ପଢ଼ିବା। ତୁମେମାନେ ତ ଜାଣିଗଲ କି ଆମର କ'ଣ କ'ଣ କୁହାଯାଏ। ତୁମେ ଜାଣିଲ ଏକ ସ୍ଥାନୀୟ ଅଙ୍କ, ଏକ ସ୍ଥାନୀୟ ଅଙ୍କ ଏବଂ ଦଶ ସ୍ଥାନୀୟ ଅଙ୍କ। ତାହେଲେ ଏକ ସ୍ଥାନୀୟ ଅଙ୍କ ଏବଂ ଦଶ ସ୍ଥାନୀୟ ଅଙ୍କ ବିଷୟରେ ଜାଣିଲ। ଆଉ କ'ଣ ଜାଣିଲ? ଆଉ ଦଳ ଦଳ କରି ଗଣିବା ମଧ୍ୟ ଜାଣିଲ। ଦଳ ଦଳ କରି ଗଣିବା ମଧ୍ୟ ଜାଣିଲ। ଏଇଟା ଦ ହେଲା କି ବ ଭାବିବନି, ବଳ ଦଳ ହେଇଯିବ ନହେଲେ। ଦଳ ଦଳ କରି ଗଣିବା ମଧ୍ୟ ଜାଣିଲେ। ଏକ ସ୍ଥାନୀୟ ଅଙ୍କ ବିଷୟରେ ଜାଣିଲେ, ଦଳ ଦଳ କରି ଗଣିବା ଜାଣିଲେ। ଆଜି ଆମେ ଜାଣିବା ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା। କ'ଣ ନା ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା। ବୁଝିଲା? ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା କେମିତି ଜାଣିବା? ମାନେ ଆମେମାନେ କେଉଁଠି ଜାଣିଛେ? 1 ଠାରୁ ଆରମ୍ଭ କରି 100 ପର୍ଯ୍ୟନ୍ତ, 100 ପର୍ଯ୍ୟନ୍ତ ଜାଣିଛେ। ମାନେ ତୁମର ଦ୍ୱିତୀୟ କ୍ଲାସ୍ ଯେହେତୁ 1 ଠାରୁ 100 ଭିତରେ ଭିତରେ ହିଁ ସଂଖ୍ୟା ନେଇକି ତୋର ସବୁ ପ୍ରକାର ଗଣିତ କରାଯାଇଛି। ତେଣୁ ଆମେ 1 ଠାରୁ 100 ଭିତରେ ହିଁ ସଂଖ୍ୟା ନେବା, ବେଶୀ ନେବାନି। ତେବେ ଏଥିରେ ଆମେ ଜାଣିବା ବଡ଼ ସଂଖ୍ୟା କେଉଁଠି ଏବଂ ସାନ ସଂଖ୍ୟା କେଉଁଠି କେମିତି ଜାଣିବା? ମାନେ ଆମେ ଗୋଟେ ସଂଖ୍ୟା ନେବା, ଗୋଟେ ସଂଖ୍ୟା ନେବା 11, ଆଉ ଗୋଟେ ସଂଖ୍ୟା ନେବା 25। ତେବେ ଏଇ ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟା କେଉଁଠି ନା ପ୍ରଥମେ ଆମେ ଦେଖିବା ସଂଖ୍ୟା ଦୁଇଟିରେ ଦଶ ଅଙ୍କ ବଡ଼ ଅଛି କି ସାନ ଅଛି। ଦଶ ଘର ଅଙ୍କ କେଉଁଠି ନା ଏଇଠି। ଏଥିରେ ଏପଟ ସାଇଡ଼ଟି ଜାଣି ହେଉଛି ତ, 1 ହେଉଛି ଦଶକ ଅଙ୍କ। ଏବଂ 25ରେ ଏଇ 2 ହେଉଛି ଦଶକ ଅଙ୍କ। ବୁଝିଲା? ତେବେ ପ୍ରଥମେ ତୁମେମାନେ ଦେଖିନେବ ଯେ ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରେ କେଉଁ ସଂଖ୍ୟାର ଦଶକ ଅଙ୍କଟି ବଡ଼ ଅଛି। 11 ଏବଂ 25 ଭିତରେ ଯେଉଁ ସଂଖ୍ୟାର ଦଶକ ଅଙ୍କଟି ବଡ଼, ମାନେ ଏଥିରେ 1ଟି ବଡ଼ ଏବଂ ଏଥିରେ 2ଟି ବଡ଼, ତେବେ କେଉଁ ସଂଖ୍ୟାଟି ବଡ଼ ଆସିବ? ଏଇ ସଂଖ୍ୟାଟି ହିଁ ବଡ଼ ଆସିବ। କେଉଁଟି ନା 25। 25 ଆସିବ ବଡ଼। ଠିକ୍ ସେମିତି ମାନ୍ୟ ଗୋଟେ ନିଆଗଲା 85, 85 ନୁହଁ 83 ନେବା। ଗୋଟେ ସଂଖ୍ୟା ହେଲା 83 ଏବଂ ଆଉ ଗୋଟେ ସଂଖ୍ୟା ହେଲା 22। ଏ ସଂଖ୍ୟା ଦୁଇଟି ମଧ୍ୟରେ ତ କେଉଁ ସଂଖ୍ୟାଟି ବଡ଼? ଯେଉଁ ସଂଖ୍ୟାର ଦଶ ସଂଖ୍ୟାଟି ଦଶ ଅଙ୍କଟି ଦେଖିନେବ। ଦଶ ଅଙ୍କ 83ରେ କେଉଁଠି ନା 8, 22ରେ କେଉଁଠି ନା 2। ବୁଝିହେଲା? ତେବେ 83ରେ ଦଶ ଅଙ୍କ ହେଉଛି 8 ଏବଂ 22ରେ ଦଶ ଅଙ୍କ ହେଉଛି 2। ତେବେ ଏଇ ଦୁଇଟି ଜାଗା ମଧ୍ୟରେ କେଉଁ ସଂଖ୍ୟାଟି ବଡ଼? 2 ବଡ଼ କି 8 ବଡ଼? ତୁମେ ଭାବୁଥିବ 2 ବଡ଼ ନା 8 ବଡ଼, ମଜା କରୁଥିଲି, 8 ବଡ଼। ତେବେ ବଡ଼ ସଂଖ୍ୟା କେଉଁଠି ଆସିବ ନା 83। ବୁଝିହେଉଛି ତ? ମାନେ ତୁମେ ଯଦି ଭାବୁଥିବ ଯେ କି ଭାଇ ଆମେ ତ ଜାଣିଲୁ ଦଶ ଅଙ୍କ ଯଦି ବଡ଼ ଆସିଲା, ମାନେ ଏଥିରେ ଆମେ ଦଶ ଅଙ୍କ ଫାଷ୍ଟ ଦେଖିଦେଉଛ ନା ଯେ ଦଶ ଅଙ୍କଟି ବଡ଼ ଆସୁଛି, ତେବେ ଆମେ ଜାଣିନେଉଛେ ଯେ ସଂଖ୍ୟାଟି ବଡ଼। କିନ୍ତୁ ଯଦି ଦଶ ଅଙ୍କ ସମାନ ଥିବ ତେବେ ଆମେ କେମିତି ଜାଣିବା ଯେ ସଂଖ୍ୟାଟି ବଡ଼ କିମ୍ବା ସାନ? ସେଥିପାଇଁ ବି ଅଛି, ଦେଖିନିଅ। ଗୋଟେ ସଂଖ୍ୟା ନେଇଗଲେ 50, ଆଉ ଗୋଟେ ସଂଖ୍ୟା ନେଇଗଲେ 53। ତେବେ 50 ଏବଂ 53 ଭିତରେ କେଉଁ ସଂଖ୍ୟାଟି ବଡ଼? ଇଏ ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଇଏ ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ୟା ଭିତରେ ବଡ଼ ସଂଖ୍ୟା କେଉଁଟି? ଆମେ କହିଥିଲୁ ଯେ ଦଶ ଘର ଅଙ୍କଟି ଦେଖାଯିବ। ତ ଦଶ ଘର ଅଙ୍କ ଦୁଇଟି ଜାଗାରେ କ'ଣ ରହୁଛି ନା ସମାନ ରହୁଛି, ହଁ କି ନାହିଁ? ଏଥିରେ 50ର ଦଶ ଘର ଅଙ୍କ କ'ଣ ରହୁଛି ନା 5, 53ରେ ଦଶ ଘର ଅଙ୍କ ରହୁଛି ମଧ୍ୟ 5। ତେବେ ଆମେ ଜାଣିବା କେମିତି କେଉଁ ସଂଖ୍ୟାଟି ବଡ଼ ଏବଂ କେଉଁ ସଂଖ୍ୟାଟି ସାନ? ମନେ ରଖିଥାଅ, ଯେଉଁ ସଂଖ୍ୟାର ଏକକ ଘର, ସରି, ଦଶ ଘର ଅଙ୍କଟି ଯଦି ବଡ଼ ସମାନ ରୁହେ, ତେବେ ଦୁଇଟି ସଂଖ୍ୟା ମଧ୍ୟରେ ଯଦି ଦଶ ଘର ଅଙ୍କଟି କ'ଣ ରହିଲା, ସମାନ ରହିଲା, ତେବେ ଏକ ଘର ଅଙ୍କ ଦେଖିବ। ଏକ ଘର ଅଙ୍କ କ'ଣ ରହୁଛି ନା ଇଏ 0, ଇଏ ରହୁଛି 3। 0 ଠାରୁ 3ଟି ବଡ଼ ନା ଛୋଟ? ନା ବଡ଼। ଯଦି ବଡ଼, ତେବେ କେଉଁ ସଂଖ୍ୟାଟି ବଡ଼, କେଉଁ ସଂଖ୍ୟାଟି ବଡ଼ ଆସିବ ନା 53 ଆସିବ ଆମର ବଡ଼। ବୁଝିହେଲା? ଆଶା କରୁଛି ବୁଝିଯାଇଥିବ। ତେବେ ବର୍ତ୍ତମାନ ଆମେ ଦେଖିବା, ଆଉ ଗୋଟେ ସଂଖ୍ୟା ନେଇଯିବା। ଗୋଟେ ସଂଖ୍ୟା ହେଲା 42, ଆଉ ଗୋଟେ ସଂଖ୍ୟା ହେଲା 38। ତେବେ ଏଇ ଦୁଇଟି ସଂଖ୍ୟା ମଧ୍ୟରେ କେଉଁ ସଂଖ୍ୟାଟି ବଡ଼, ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାଇବ। କାହିଁକିନା ସବୁରା ମୁଁ କହୁଥିବି ନା କ'ଣ, ତୁମେ ବାହାର କରିବନି? ବାହାର କରିବ ନା। ଠିକ୍ ଅଛି, ବୁଝିପାରିଲ ଦଶ ଅଙ୍କ କେଉଁଟି, ସରି, ଦଶକ ନୁହଁ, ବଡ଼ ସଂଖ୍ୟା କେଉଁଟି, ସାନ ସଂଖ୍ୟା କେଉଁଟି? ଆଶା କରୁଛି ଭଲ ଭାବରେ ବୁଝିଯାଇଥିବ। ତ ଆଉ ଗୋଟେ ସଂଖ୍ୟା ନେଇଯାଉଛି, ଆଉ ଗୋଟେ କହିଦେଉଛି। ମାନ୍ୟ ଗୋଟେ ପଟେ ଅଛି 1, ଆଉ ଗୋଟେ ପଟେ ଅଛି 10। ଏଥିରେ ତୁମକୁ ଜାଣିବାକୁ ସୁବିଧା ହେବ କେଉଁ ସଂଖ୍ୟାଟି ବଡ଼ ଏବଂ କେଉଁ ସଂଖ୍ୟାଟି ସାନ। କେମିତି? କାହିଁକିନା ମୁଁ ପୂର୍ବରୁ କହିଦେଇଛି କ'ଣ ନା ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ସଂଖ୍ୟା ଏବଂ କେତେ ଗୁଡ଼ିଏ ସଂଖ୍ୟାକୁ ନେଇ, କେତେ ଗୁଡ଼ିଏ ସଂଖ୍ୟା ନୁହଁ, କେତେ ଗୁଡ଼ିଏ ଅଙ୍କକୁ ନେଇ ଏକ ସଂଖ୍ୟା, କେତେ ଗୁଡ଼ିଏ ଅଙ୍କକୁ ନେଇ ଏକ ସଂଖ୍ୟା ଗଠନ କରାଯାଇଥାଏ। ମୋର ହ୍ୟାଣ୍ଡରାଇଟିଂ ଭଲ ନୁହଁ ତୁମମାନଙ୍କ ଭଳିଆ, ହେଲା କି? ସେଥିପାଇଁ ଯାହା କହୁଛି ଶୁଣିନିଅ, ହ୍ୟାଣ୍ଡରାଇଟିଂ ଉପରେ ଏତେ ଧ୍ୟାନ ଦେବା ଦରକାର ନାହିଁ, ନହେଲେ ନିଜେ ହଇରାଣ ହେବ। ମୋ ହ୍ୟାଣ୍ଡରାଇଟିଂ ଯଦି ଦେଖିବ ସେ ତ ଛାଡ଼। ଅଙ୍କକୁ ନେଇ ଏକ ସଂଖ୍ୟା ଗଠନ କରାଯାଇଥାଏ। ତେଣୁ ଏଥିରେ କେତୋଟି ଅଙ୍କ ଅଛି? ଅଙ୍କ କ'ଣ ବୁଝିହେଲାଣି କି ନାହିଁ? 1, ଇଏ ଗୋଟେ ଅଙ୍କ, ମାନେ 15, 15ରେ ଇଏ ଗୋଟେ ଅଙ୍କ ଏବଂ ଇଏ ଗୋଟେ ଅଙ୍କ। ଇଏ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ 1 ଏବଂ 10 ଭିତରେ ଯଦି ଆମେ କହୁ ଯେ କେଉଁ ସଂଖ୍ୟାଟି ବଡ଼ ଆସିବ, ତେବେ ଆଖି ବୁଜିକି 10ଟି ହିଁ ବଡ଼ ଆସିବ। କାହିଁକି? କାହିଁକିନା ଇଏ ହେଉଛି ଏକ ଅଙ୍କ ବିଶିଷ୍ଟ। ଏକ ଅଙ୍କ ଠାରୁ ଦୁଇ ଅଙ୍କ ହେଉଛି ବଡ଼, ସେଥିପାଇଁ ଏକ ଅଙ୍କ ସଂଖ୍ୟାଟି କ'ଣ ହେବ ନା ସାନ ଆସିବ ସଦାବେଳେ, ଏବଂ ଦଶ ଅଙ୍କ ବିଶିଷ୍ଟ, ସରି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କ'ଣ ଆସିବ ନା ବଡ଼ ଆସିବ। ବର୍ତ୍ତମାନ ଭାବୁଛି ଯଦି ମାନେ ଜାଣିନେଇଥିବ ଯେ ବଡ଼ ସଂଖ୍ୟା କେଉଁଟି ଏବଂ ସାନ ସଂଖ୍ୟା କେଉଁଟି। ତେବେ ବର୍ତ୍ତମାନ ଆଉ ଗୋଟେ ଟପିକ୍ ପଢ଼ିବା, କ'ଣ? କାହା ସ୍ଥାନ କେଉଁଠି। କ'ଣ ପଢ଼ିବା? କାହା ସ୍ଥାନ କେଉଁଠି। ସୁଜା ସୁଜା ଟପିକ୍, ବୁଝିନିଅ ଆରାମସେ। ବୁଝିଗଲେ ପରୀକ୍ଷାରେ ପୁରା ମାର୍କ ଉଡ଼େଇକି ଆଣିବ। କାହା ସ୍ଥାନ କେଉଁଠି ହେଲା କି? ଏଥିରେ ତୁମକୁ କୁହାଯାଇଛି, ମାନିନିଅ ତୁମେ ସ୍କୁଲରେ ଶୀତଦିନିଆ ଟାଇମ୍ରେ ଆମର ଯେଉଁ ଖେଳ ହେଉଛି କ'ଣ ନା ଅଖାଡିଆଁ। ଜାଣିଛ ତ ଗେମ୍, କାହିଁକି ଖେଳିଥିବ ବି। ସେଥିରେ ଯିଏ ଫାଷ୍ଟ ଆସୁଛି ସାର୍ ତାକୁ କ'ଣ ଦେଉଛନ୍ତି? ସାର୍ ତାକୁ କହୁଛନ୍ତି ଫାଷ୍ଟ ହେଲା। ଯିଏ ତାପରେ ଆସୁଛି ତାକୁ କହୁଛନ୍ତି ସେକେଣ୍ଡ ହେଲା। ତାପରେ ଯିଏ ଆସୁଛି ତାକୁ କହୁଛନ୍ତି ଥାର୍ଡ଼ ହେଲା। ବୁଝିପାରୁଛନ୍ତି? ଏମିତି ହେଇକି 4, 5, 6 ଏମିତି ଗୋଟେ ଗୋଟେ ଆସୁଛନ୍ତି। 4, 5, 6 ଏମିତି ଗୋଟେ ଗୋଟେ ଆସୁଛନ୍ତି, ହଁ କି ନାହିଁ? ତ ଏଇ ଜିନିଷଟା ଅଛି ତୁମର କ'ଣ ନା କାହା ସ୍ଥାନ କେଉଁଠି ଅଛି। ମାନେ କ'ଣ ନା ସ୍କୁଲରେ ମାନେ 10 ଜଣ ପିଲା ଅଛନ୍ତି। କେତେ ଜଣ ତୁମ ଶ୍ରେଣୀରେ? 10 ଜଣ। 10 ଜଣ ପିଲା ଅଛନ୍ତି। ଯେତେବେଳେ ତୁମର ପ୍ରେଜେଣ୍ଟ ପଡ଼ୁଛି, ସେତେବେଳେ ମ୍ୟାଡ଼ାମ୍ କ'ଣ ଡାକୁଛନ୍ତି? ରୋଲ୍ ନମ୍ବର 1। ସେ ଡେଇଁ କହୁଛି ପ୍ରେଜେଣ୍ଟ ସାର୍, ହଁ କି ନାହିଁ? ହଁ, ସାର୍ ଯେତେବେଳେ କହୁଛନ୍ତି ସେମିତି 2, 3, 4, 5, 6 ଏମିତି କ'ଣ ରହିଛି ନା ତୁମର ସିରିଏଲରେ ଏମିତି ରହିଛି। ତ ଏଇ ଯେଉଁ ସିରିଏଲ କହୁଛନ୍ତି, କାହା ସ୍ଥାନ କେଉଁଠି ସେଥିରେ କୁହାଯାଇଛି। କାହିଁକିନା ଯିଏ ପ୍ରଥମରେ ରହୁଛି ତାକୁ କୁହନ୍ତି ପ୍ରଥମ। କେଉଁଠି ଲେଖିବା କି? ଖାତା ଫୁଲ ହେଇଗଲା କ'ଣ? ଏଠୁ ଲେଖିବା। ଯିଏ ପ୍ରଥମେ ଆସୁଛି ତାକୁ କୁହନ୍ତି ପ୍ରଥମ, ଯିଏ ତାପରେ ଆସୁଛି ତାକୁ କୁହନ୍ତି ଦ୍ୱିତୀୟ। ତମ ଶ୍ରେଣୀ ବି ସେଇଭଳିଆ ଅଛି।
ହଁ କି ନାହିଁ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ହଁ କି ନାହିଁ? ଠିକ୍ ସେମିତି ତାପରେ ଯିଏ ଆସୁଛି ଲେଖାଯାଉଛି ତୃତୀୟ, ତାପରେ ଯିଏ ଆସୁଛି ତାକୁ ଲେଖାଯାଉଛି ଚତୁର୍ଥ, ତାପରେ ଯିଏ ଆସୁଛି ଲେଖାଯାଉଛି ପଞ୍ଚମ, ତାପରେ ଯିଏ ଆସୁଛି ଲେଖାଯାଉଛି ଷଷ୍ଠ, ହଁ କି ନାହିଁ? ତାପରେ ଯିଏ ଆସୁଛି ଲେଖାଯାଉଛି ସପ୍ତମ, ତାପରେ ଯିଏ ଆସୁଛି ଲେଖାଯାଉଛି ଅଷ୍ଟମ, ତାପରେ ଯିଏ ଆସୁଛି ଲେଖାଯାଉଛି ନବମ, ତାପରେ ଯିଏ ଆସୁଛି ଲେଖାଯାଉଛି ଦଶମ। ମାନେ ସିରିଏଲ୍ ୱାଇଜ୍ ରହୁଛି। ମାନେ ଇଏ ଗୋଟେ ଟ୍ରେନ୍ କି ଜବରଦସ୍ତ ଟ୍ରେନ୍ ଏଇନେ ବନେଇ ଦେଖିଲେ ତ ଓଲିଆ ହେଇଯିବ। ମାନେ ଗୋଟେ ଟ୍ରେନ୍, ଇଏ ହେଉଛି ତା ଡବା, ଇଏ ହେଉଛି ତା ଚକା, ଆଉ ଭୟଙ୍କର ଟ୍ରେନ୍। ଟ୍ରେନ୍ରେ ଇଏ ମାନେ ତା ଇଞ୍ଜିନ୍ଟା ହେଲା କି। ତାପରେ ଇଏ ଆସୁଛି ତାର ଫାଷ୍ଟ ଡବା, ମାନେ ଯେଉଁଟାକି ଆମେ କହିଲେ ପ୍ରଥମ, ତାପରେ ଆସୁଛି ଦ୍ୱିତୀୟ, ତାପରେ ଆସୁଛି ତୃତୀୟ, ତାପରେ ଆସୁଛି ଚତୁର୍ଥ। ଏଇଭଳି ହେଇକି ତାର ଆସେ କ'ଣ ନା ଡବା ଗୁଡ଼ାକ ଆସେ। ବୁଝିହେଲା? ଏଇ ହେଉଛି ପ୍ରଥମଟାରୁ ଦଶମ, ଏତିକି ମନେ ରଖିଥା। ତୁମର ଅଳ୍ପ ଦେଇଛି, ଏତିକି ମନେ ରଖ, ତାପରେ ଆଉ ନେକ୍ସଟ କ୍ଲାସ୍ କରିବା ପଛରେ। ଇଏ ହେଉଛି କାହା ସ୍ଥାନ କେଉଁଠି, ମାନେ ଯେତେବେଳେ ଆମେ ଧାଡ଼ିରେ ଠିଆ ହେଉଛେ ପ୍ରାର୍ଥନା କରିବା ପାଇଁ ସକାଳୁ ସକାଳୁ, ତ ଯିଏ ଆଗରେ ଛିଡ଼ା ହେଉଛି ତାକୁ କୁହାଯାଏ ପ୍ରଥମ, ତାପରେ ଯିଏ ଛିଡ଼ା ହେଉଛି ସିଏ ହେଉଛି ଦ୍ୱିତୀୟ, ତାପରେ ଯିଏ ଛିଡ଼ା ହେଉଛି ସିଏ ହେଉଛି ତୃତୀୟ, ତାପରେ ଯିଏ ଛିଡ଼ା ହେଉଛି ସିଏ ହେଉଛି ଚତୁର୍ଥ, ତାପରେ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏହିପରି ଭାବରେ ଅଛନ୍ତି। ଆଗକୁ ଆହୁରି ମଧ୍ୟ ସିରିଏଲରେ ଅଛି। ତ ତୁମର ଏତିକି ହିଁ ବର୍ଣ୍ଣନା କରାହେଇଛି, ଏତିକି ବର୍ତ୍ତମାନ ପଢ଼ଉଛି। ଆଉ ପରେ ଯଦି ଦରକାର ପଡ଼େ କମେଣ୍ଟ ଲେଖିକି ନିଶ୍ଚୟ ଜଣାଇବ, ପରେ ଆଉ ପଢ଼େଇବି। ଓକେ, ରହୁଛି,